ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ ପ୍ରଚଣ୍ଡ ଓଡ଼ିଆ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ଓଡ଼ିଶାର ସୃଷ୍ଟି ପାଇଁ, ଓଡ଼ିଆ ଭାଷାର ଉନ୍ନତି ପାଇଁ, ଓଡ଼ିଶାର ଲୋକ ପରିଚୟ ଦେବା ପାଇଁ ତାଙ୍କର ଅବଦାନ, ତାଙ୍କର ତ୍ୟାଗ ଅବିସ୍ମରଣୀୟ। ଆଜି ତାଙ୍କର 172ତମ ଜନ୍ମଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଲକ୍ଷ ଲକ୍ଷ ଓଡ଼ିଶାର ଲୋକେ ଯେଉଁ ବାହାରେ ରହୁଛନ୍ତି ବିଭିନ୍ନ ରାଜ୍ୟରେ, ସେଠି ବଡ଼ ହୀନସ୍ତା ଅବସ୍ଥାରେ ଅଛନ୍ତି। ଆଗେ ସେଇଠି ତାଙ୍କୁ ଖାଇବା ପିଇବା ରହିବାର ବ୍ୟବସ୍ଥା ହଉ,
ତାପରେ ଟେଷ୍ଟ।
ତାଙ୍କୁ ସେଇଠି 5000 ଟଙ୍କା ଲେଖା ଦେଇ ଦିଆଯାଉ। 3 ମେ ପରେ ଯେଉଁ ଆଣିବାର ବ୍ୟବସ୍ଥା ହେଉଛି, ଆସିବା ଆଗରୁ ତାଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା ହୋଇକି କ୍ୱାରେଣ୍ଟାଇନ୍ ଯେଉଁ କରାହେଉଛି, କ୍ୱାରେଣ୍ଟାଇନ୍ ସେଠି କରି ସେଠିକୁ ଆଣନ୍ତୁ। ସେ ତ ସାଧାରଣତଃ ସମସ୍ତେ ବ୍ୟାକୁଳ ହେବେ ଆସିବା ପାଇଁ, ସେଥିରେ କିଛି ଯାଏ ଆସେ ନାହିଁ। ସିଏ ପ୍ରଥମେ ଗଲେ କାହିଁକି? ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ବାହାରେ ଯାଇଛନ୍ତି କାହିଁକି? ଆମେ ତାଙ୍କୁ କାମଧନ୍ଦା କିଛି ଯୋଗାଇ ପାରିଲେ ନାହିଁ।
ସେ ହାତରୁ ଖର୍ଚ୍ଚ କରି ବସରେ ଆଇଛନ୍ତି କାଲି।
ସେ ନିଜେ ତେଣୁ ଆମେ ଯୋଗେଇ ନ ଦେବାରୁ ଲକ୍ଷ ଲକ୍ଷ ଓଡ଼ିଆ ଆଜି ବାହାରେ।
ଲଞ୍ଚରେ।
ଆପଣ ଦେଖିଲେ 17 ଜଣ ଲୋକ କଲିକତାରୁ ଗୋଟିଏ ମାଛ ଗାଡ଼ିରେ ଆସି ଆଜି ଯାଜପୁର, ଭଦ୍ରକ, ବାଲେଶ୍ୱର ଅବସ୍ଥା କ'ଣ?
ବ୍ୟାପିଗଲା।
ତେଣୁ ଆଜି ଯେଉଁ ଗୁଜୁରାଟରୁ, ମହାରାଷ୍ଟ୍ରରୁ, ମଧ୍ୟପ୍ରଦେଶରୁ, ତାମିଲନାଡ଼ୁରୁ, ଏଇସବୁ ରାଜ୍ୟରେ ଯାହା ସଂକ୍ରମଣ ବହୁତ ଜୋରରେ ହେଇଛି, ସେଠି ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ତାଙ୍କର ହେଫାଜତ ସେଇଠି ଆଗେ ନିଆଯାଉ ଏବଂ ସେମାନଙ୍କୁ ଅଣାଯାଉ ଏବଂ ସେଇଠି ଆଗେ ତାଙ୍କ ଏଇନା ତୁମେ ଆଣିଲା ପର୍ଯ୍ୟନ୍ତ ଯେତିକି ସମୟ ଦରକାର ସେ ଖାଇ ପିଇ ବଞ୍ଚିବେ କେମିତି, ତାକୁ ସେଠି ଆଗେ ସାହାଯ୍ୟ ଦିଅ। ଆମେ ତ ଗୋଟିଏ ଦୃଷ୍ଟାନ୍ତ ଦେଖିଲେ, କଲିକତାରୁ 17 ଜଣ ଆସି କି ଅବସ୍ଥା ଆଜି ଯାଜପୁର, ଭଦ୍ରକ।
ଜିଲ୍ଲା।
ତେଣୁ ସେ ଯେ ଲକ୍ଷଣ ନଥାଇକି ବି ମଧ୍ୟ କରୋନା ହେଉଛି, 21 ଦିନ ପରେ ମଧ୍ୟ କରୋନା ହେଉଛି କ୍ୱାରେଣ୍ଟାଇନରେ ରହିଲା ପରେ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଏବଂ ଓଡ଼ିଶାର ଲୋକ ଯେଉଁ ଗାଁକୁ ଆସିବେ ସେଠିକାର ସୁରକ୍ଷା ପାଇଁ ତାଙ୍କୁ ଭଲ ଭାବରେ ସେଠି ରଖାଯାଉ ଏବଂ ତାପରେ ତାଙ୍କୁ ପରୀକ୍ଷା କରିକି ଓଡ଼ିଶାକୁ ଅଣାଯାଉ।
ବାସ୍।
ଅଣାଯାଇକି ଖାଲି 15 ଦିନ କ୍ୱାରେଣ୍ଟାଇନରେ ରଖିଦେଇକି 2-2 ହଜାର ଟଙ୍କା ଦେଲେ ହେବ ନାହିଁ। ତାଙ୍କ ପାଇଁ ସବୁ long term, short term programme କରାଯାଉ। ସରକାର ବହୁତ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର ବି କରୁଛି, ରାଜ୍ୟ ସରକାର ବି କରୁଛି, ସେଥିରେ ଆମର ଦୁଇ ମତ ହେବାର ନାହିଁ। ଏବଂ ଇଏ ଯାହା କିଛି ପରିସ୍ଥିତି ହେଲେ ମଧ୍ୟ ଯାହା ସରକାର ନିଷ୍ପତ୍ତି କରିବେ ବୁଦ୍ଧି ବିଚାରୀ ଲୋକଙ୍କ ସୁରକ୍ଷା ପାଇଁ, ଆମେ ତାଙ୍କୁ ସମର୍ଥନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମ ସଜେସନ
କିନ୍ତୁ ଯାହା କହୁଛନ୍ତି ତାହା ଫିଲ୍ଡରେ ପ୍ରକାଶିତ ହଉ। ଗାଁ ଗଣ୍ଡାରେ ଲୋକେ ଯେଉଁ ହୀନସ୍ତାରେ ଅଛନ୍ତି ଆପଣ ଚିନ୍ତା କରିପାରିବେନି, ଅସମ୍ଭବ ପ୍ରକାର ହୀନସ୍ତା ରହିଛି। ମନା ନାହିଁ, ଲକଡାଉନ୍ ପାଇଁ ପୁଲିସର କାର୍ଯ୍ୟଦକ୍ଷତା ପ୍ରଶଂସନୀୟ, ହେଲ୍ଥ କେୟାର ପାଇଁ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ପ୍ରଶଂସନୀୟ, କିନ୍ତୁ ଯେଉଁ ଗାଁ ଗାଁକି ନେଇକି କ୍ୱାରେଣ୍ଟାଇନ୍ ରଖିବେ, ସେଠି ସ୍ୱାସ୍ଥ୍ୟର ଅବସ୍ଥା କଥା ବୁଝିବ କିଏ? କିଏ ବୁଝିବ? ଅଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଅଛି ନାହିଁ। ତେଣୁ ସେଥିପ୍ରତି ସରକାର ଯତ୍ନ ନିଅନ୍ତୁ ଏବଂ ଯେଉଁ ଲୋକ ଗୁଡ଼ିକ ଆସିବେ, ଯେଉଁ ଲୋକ ଗୁଡ଼ିକ ଗାଁ ଗଣ୍ଡାରେ ପଡ଼ିକି ଗରିବ ଲୋକ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚଳିବା ପାଇଁ ସର୍ଟ ଟର୍ମରେ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ଲଙ୍ଗ ଟର୍ମ ଏ ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସିବେ, କିଛି ହୁଏତ ଫେରିଯାଇପାରନ୍ତି, ଆଉ ଯେଉଁମାନେ ଡରି ମରି ରହିଯିବେ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେଉ, ନହେଲେ ଭବିଷ୍ୟତରେ ଗାଁ ଗଣ୍ଡାର ଲୋକ, ଏ ଶ୍ରମିକ ଲୋକମାନେ, ଗରିବ ଲୋକମାନେ ବହୁ ହଇରାଣ ହରକତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ଅନୁରୋଧ, ସିଏ ଲୋକଙ୍କୁ ଆଣନ୍ତୁ, ତାଙ୍କର ଭିଟାମାଟିକି ଆସିବେ, କିଏ ବନ୍ଦ କରିବ? କିନ୍ତୁ ସମସ୍ତଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରି ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ।